ଘାଣ୍ଟ ତରକାରୀ କାହାକୁ ବା ନା ପସନ୍ଦ? ଯେତେ ଖାଇଲେ ଇଚ୍ଛା ହୁଏ ଆହୁରି ଖାଇବା ପାଇଁ। ତ ସେମିତି ହିଁ ଆଜି ଆମ ଘରେ ତିଆରି ହେଉଛି ଆଜି ଘାଣ୍ଟ ତରକାରୀ। ତ ଚାଲନ୍ତୁ ଦେଖିବା କେମିତି ତିଆରି ହୁଏ। ଚାରୋଟି ବଡ଼ ପିଆଜ ନିଆହେଇଯାଇଛି। ଏଇଠି ନିଆହେଇଯାଇଛି ଅଦା ରସୁଣ ପେଷ୍ଟ ଆଉ ଓଉ ନିଆହେଇଯାଇଛି, ଆଉ ଗୋଟେ ବଡ଼ ଟମାଟୋ ନିଆହେଇଛି। ଆପଣ ଘରେ ଯେକୌଣସି ବି ପରିବା ଅଛି, ଆପଣ ସବୁକିଛି ପରିବା ପକେଇକି ଯଦି ଘାଣ୍ଟ ତିଆରି କରୁଛନ୍ତି, ତାହେଲେ ଆହୁରି ବଢ଼ିଆ ଟେଷ୍ଟ ଆସିବ।
ପରିବା ଅଛି, ଆପଣ ପକେଇଲେ ବହୁତ ବଢ଼ିଆ ବି ଲାଗେ ଟେଷ୍ଟ। ତ ଆପଣ ନିହାତି ସବୁ ପରିବା ପକେଇବେ। ତାପରେ ନିଆହେଇଛି ଆମର ବୁଟ। ବୁଟ ଗୋଟେ ରାତି ପୂର୍ବରୁ ଆମର ପୁରା ପାଣିରେ ଭିଜା ହେଇଯାଇଥିଲା। ଏମିତି ହିଁ ନିଆହେଇଛି ମୁଗ। ମୁଗ ବି ଆପଣ ଗୋଟେ ରାତି ପୂର୍ବରୁ ବତୁରେଇ ଦେବେ। ଏଇଠି ନିଆହେଇଛି ଗୋଟେ ନଡ଼ିଆ, ଗୋଟା ନଡ଼ିଆକୁ ଭଲ ଭାବେ କୋରା ହେଇଯାଇଛି। ଏଇଠି ଜିରା ଲଙ୍କାଗୁଣ୍ଡକୁ ଭଲ ଭାବେ ଭଜା ହେଇଗଲା। ଏବେ ଦେଖନ୍ତୁ, ଗୋଟେ ବଡ଼ ହାଣ୍ଡିରେ ଆମର ଭଜା ହେଇଯାଇଛି। ପିଆଜ, ରସୁଣ ଯାହା ବି ପେଷ୍ଟ ଅଛି ପକା ହେଇଯାଇଛି। ତାପରେ ଆମେ ଭଲ ଭାବେ ପରିବା ଦେଇକି ଭଲ ଭାବେ ଗୋଳେଇକି ତାକୁ ଛାଡ଼ିଦେବା। ମଝିରେ ମଝିରେ ଏମିତି ଆମେ ଗୋଳଉଥିବା, ଯେମିତିକି ତଳ ନ ଲାଗିଯିବ। ଯାହା ବି ଆମେ କିଛି ରଖିଥିଲେ ସବୁକିଛି ପକେଇକି ଭଲ ଭାବେ ଗୋଳେଇବା। ଆପଣ ଯଦି ମସଲା ଦେବା ପାଇଁ ଚାହୁଁଛନ୍ତି, ତାହେଲେ କରି ପାଉଡ଼ର, ଗରମ ମସଲା ଦେଇପାରିବେ। ଆଉ ତା ବ୍ୟତୀତ ଆପଣ କୌଣସି ଅଧିକ ମସଲା ଦିଅନ୍ତୁନି, କାହିଁକିନା ଏଇ ତରକାରୀର ଟେଷ୍ଟ ହିଁ ଖରାପ କରିଦେବ। ଏଇ ଦୁଇଟା ମସଲା ଆପଣ ଚାହିଁଲେ ୟୁଜ୍ କରିପାରିବେ।
ଏବେ ଆମ ତରକାରୀ ଅଲମୋଷ୍ଟ ହେବା ଉପରେ ଅଛି। ଆମେ ଏବେ ପକାଇଦେବା ଗୁଡ଼ ଆଉ ମଝିରେ ମଝିରେ ଚେକ୍ କରିବା ଆମ ତରକାରୀ କେମିତି ହେଇଛି। ଦେଖନ୍ତୁ, ଆମ ତରକାରୀ ବହୁତ ବଢ଼ିଆ ସେ ଫୁଟୁଛି। ଏବେ ତରକାରୀ ଆମର ହେଇଗଲାଣି। ଏବେ ନେଇଯିବା ଗୋଟେ କଢ଼େଇ। କଢ଼େଇରେ ଆମେ ଛୁଙ୍କ କରିକି ଯାହା ବି ତରକାରୀ ରଖିଥିଲେ ହାଣ୍ଡିରେ, ତାକୁ ମିକ୍ସ କରିଦେବା ଭଲ ଭାବେ। ଆଉ ଯାହା ଆମେ କୋରା ନଡ଼ିଆ ରଖିଥିଲେ, ତାକୁ ବି ଦେଇଦେବା। ଆଉ କିଛି ସମୟ ପର୍ଯ୍ୟନ୍ତ ଟିକେ ଘୋଡ଼େଇକି ରଖିଦେବା, ଯାହାକି ବାସ୍ନାଟା ତା'ର ବହୁତ ହି ବଢ଼ିଆ ସେ ହେବ। ଷ୍ଟିମ୍ ହେଇକି ସେ ଅଲମୋଷ୍ଟ ହେଇଯିବ। ଦେଖନ୍ତୁ, ଆମ ତରକାରୀ କେତେ ସୁନ୍ଦର ଭାବେ ଦେଖାଯାଉଛି ଆଉ ବହୁତ ହି ଟେଷ୍ଟି। ଆପଣ ଚାହିଁଲେ ଘରେ ବନେଇ ଖାଇପାରିବେ। Thank you.